Exam related, sorry, result related query ପାଇଁ ଆମେ କଣ୍ଟ୍ରୋଲ ରୁମ୍ ଖୋଲିଛୁ 9 ତାରିଖ ପର୍ଯ୍ୟନ୍ତ, ଯାହା 10:30ରୁ 5ଟା ପର୍ଯ୍ୟନ୍ତ ଆମର ଯେଉଁ କାଉନସିଲର ମାନେ ରହିବେ। ଯେକୌଣସି କ୍ୱେରି ଯଦି ପିଲାମାନଙ୍କଠୁ ଆସେ ବା ପ୍ୟାରେଣ୍ଟସ୍ ମାନଙ୍କୁ ଆସେ, ସେମାନେ ମିଟ୍ କରିବେ। ତାପରେ ଚେକିଂ ଆଡିସନ ଅଫ ମାର୍କସ ଆମେ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ ରଖିବୁ। ଆନୁଆଲ ହାଇସ୍କୁଲ ସାର୍ଟିଫିକେଟର ଅନଲାଇନରେ ରଖିବୁ, SOSC ଏବଂ ମଧ୍ୟମର ଅଫଲାଇନ ମୋଡରେ ରଖିବୁ। ଯେଉଁ ରେଗୁଲାର ପିଲାମାନେ ଆନୁଆଲ HSC ଏକ୍ଜାମିନେସନରେ ଫର୍ମ ଫିଲ୍ଅପ୍ କରିନଥିଲେ, ଯେଉଁମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକିରି ଆବସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ମାଲପ୍ରାକ୍ଟିସରେ ବୁକ୍ ହେଇଛନ୍ତି, ଏମାନେ ଯେଉଁମାନେ ଅନସକ୍ସେସଫୁଲ କ୍ୟାଣ୍ଡିଡେଟ୍, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାର ଆମେ ନୋଟିଫିକେସନ ଆସନ୍ତାକାଲି ବାହାର କରିବୁ। ତାହା 14ରୁ 26 ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଫର୍ମ ଫିଲ୍ଅପ୍ କରିବା ପାଇଁ ସ୍କୁଲର ହେଡମାଷ୍ଟର ମାନଙ୍କୁ ଟାବୁଲେସନ ରେଜିଷ୍ଟର ଦରକାର। ତାହା ପ୍ରିଣ୍ଟ କପି ଆମେ ଟିକେ ଡେରିରେ ପଠେଇବୁ, କିନ୍ତୁ ଏଇ ଯୋଉ ଟାବୁଲେସନ ରେଜିଷ୍ଟର ର କପି ଆମେ ଅନଲାଇନରେ ଦଉଛୁ। ସନ୍ଧ୍ୟା 7ଟାରୁ ହେଡ୍ ଅଫ୍ the institution ମାନେ ଡାଉନଲୋଡ କରିପାରିବେ ଏବଂ ତା ସାହାଯ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତା ଛଡ଼ା ଯୋଉ ବନ୍ଧୁ 4 ମାର୍କ କଥା କହିଲେ, 4 ମାର୍କ ଯୋଉ ଗୋଟିଏ ନିର୍ଦ୍ଦିଷ୍ଟ କେତୋଟି କୋଶ୍ଚିନ୍ରେ ସି ମାର୍କର ଯୋଉ 4 ମାର୍କ ର କୋଶ୍ଚିନ୍ଟି ନଥିଲା, ସେଥିପାଇଁ ଆମେ ଆଗରୁ କହିଥିଲୁ ଯେ ଆମର କଣ୍ଡକ୍ଟିଂ ବୋର୍ଡ ତାର ଡିସିସନ ନେବ ଏବଂ କଣ୍ଡକ୍ଟିଂ ବୋର୍ଡ ଯାହା ଡିସିସନ ନେଇଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ସେଥିରେ କୌଣସି ପିଲା ସି ସେଟ୍ ହଉ, ଏ ବି ଡି ମଧ୍ୟ ହଉ, କୌଣସି ପିଲା କ୍ଷତିଗ୍ରସ୍ତ ହେଇନାହାନ୍ତି। ଯାହା ରେଜଲ୍ଟ ଆଜି ୱେବ୍ ହେଲେ ସେମାନେ ଜାଣିପାରିବେ। ଏବଂ ଯଦି ବି କିଛି ତାକୁ ଅସୁବିଧା ଲାଗେ, if they are not satisfied, ତେଣୁକରି ଚେକିଂ ଆଡିସନ ଅଫ ମାର୍କସ ଏବଂ xerox copy of the answer book ମାଗିକି ମଧ୍ୟ ସେମାନେ ଦେଖିପାରିବେ, ସେମାନେ ଜାଣିପାରିବେ। ତାହା ଆମର ଏବଂ
ସାର୍,
ଶୁଣନ୍ତୁ, ଗ୍ରେସ୍ ଅନ୍ୟାନ୍ୟ ଜିନିଷ, ଏ ଜିନିଷ ଯାହା ଦିଆଯାଏ ସେଇଟା ହେଉଛି that is a top secret ଜିନିଷ, ଯୋଉଟା କି ଆମେ କହୁଛୁ ଯେ କଣ୍ଡକ୍ଟିଂ ବୋର୍ଡର ଯାହା ଡିସିସନ we have implemented, ସେଥିରେ କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି। ପିଲାମାନଙ୍କର କଥା ପିଲାମାନେ ନିଜେ ଜାଣିପାରିବେ, ସେମାନେ ଚେକିଂ ଆଡିସନରେ। ଆପଣ ଆଶ୍ୱସ୍ତି ହୁଅନ୍ତୁ ଯେ ପିଲାମାନଙ୍କର କିଛି ଅସୁବିଧା
ସେଇଟା ଆପଣଙ୍କ ସାଇଡରୁ ଭୁଲ ହେଇଛି। ଆପଣ ତ ତ୍ରୁଟି ମାନିଥିଲେ 4 ନମ୍ବର, ଆପଣ ମାନେ କୋଶ୍ଚିନରେ।
କଣ ଦିଆହେଇଛି? 4 ମାର୍କ ଦିଆହେଇଛି, ଦିଆ ହେଇନି ବା ଅଧିକା ଦିଆହେଇଛି, ଅନ୍ୟ ସେଟ୍ର ଦିଆହେଇଛି କି ନାହିଁ, ମୁଁ କହିଲି ପରା, ସେମାନେ ରେଜଲ୍ଟ ଜାଣିଲେ ଜାଣିପାରିବେ ଏବଂ କୌଣସି ପରୀକ୍ଷାର୍ଥୀ ଏଥିରେ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆପଣ ଆଶ୍ୱସ୍ତି ହୁଅନ୍ତୁ। କଣ କରାଯାଇଛି, ଯୋଉଟା କରାଯାଇଛି, ଯୋଉ ଆପ୍ଲିକେସନ ଆମେ ଯୋଉ କୋଡିଂ କରିଛୁ, ସେଇଟା କୁହାଯାଏ, କିନ୍ତୁ କୌଣସି ଅସୁବିଧା ହୁଏ ନାହିଁ।
ସେଇଟା କାଉଣ୍ଟ କେତେ ମାର୍କ କରାଯିବ?
ସେ ଯାହା ତ୍ରୁଟି ଆମେ ପରୀକ୍ଷା ବେଳେ ଆମେ ପାଇଛୁ, ତାକୁ ଆମେ ଏପରି ଭାବରେ ପ୍ରୋସେସିଂ କରିଛୁ ଯାହାଫଳରେ କି କୌଣସି ଛାତ୍ରଛାତ୍ରୀ, even in other sets also, ମାନେ ସି ସେଟ୍ର ହେଇଥିଲା, ଏ ବି ଡି ରେ ମଧ୍ୟ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆଉ ଅଧିକା
କେତେ
ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଏବଂ ମଧ୍ୟମା ସାର୍ଟିଫିକେଟ ପରୀକ୍ଷା ଏବଂ SOCS SOSC ପରୀକ୍ଷାର ଯେଉଁ ଫଳାଫଳ ଘୋଷଣା ହେବ, ସେ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ସଭାପତି ଶ୍ରୀ ଶ୍ରୀକାନ୍ତ ତରେଇ ମହାଶୟ ଏବଂ BSE vice president doctor Nihar Ranjan Mohanty ମହାଶୟ ଏବଂ BSE secretary Shrimati Manjulata Mallick ମହାଶୟା ମଞ୍ଚରେ ଉପସ୍ଥିତ ରହିଛନ୍ତି। କଣ୍ଟ୍ରୋଲର ଏକ୍ଜାମ ଶ୍ରୀମତୀ ଅମୃତା ପ୍ରୀତିନନ୍ଦ ମହାଶୟା ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତ ଏହି ଅବସରରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସରକାର ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷା କେମିତି ସୁରୁଖୁରୁରେ ହେବ ଏବଂ ପିଲାମାନେ ଠିକ୍ ଭାବରେ ତାଙ୍କର ପରୀକ୍ଷା ଦେବେ, ସେଥିପାଇଁ ସରକାରଙ୍କ ତରଫରୁ, ବିଭାଗ ତରଫରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିଲା ଏବଂ ଚଳିତ ବର୍ଷ ସୁରୁଖୁରୁରେ କୌଣସି ପ୍ରକାର ବ୍ୟତିକ୍ରମ ନ ହେଇ ସୁରୁଖୁରୁରେ ଏକ୍ଜାମ ହେଇଥିଲା ଏବଂ ଆଜି ଆମେ ପରୀକ୍ଷା ଫଳକୁ ଆଜି ଘୋଷଣା କରିବାକୁ ଯାଉଛୁ। ତ ନିଶ୍ଚୟ ମୁଁ ଆପଣମାନଙ୍କୁ ସମସ୍ତଙ୍କର ଏଥିରେ ସହଯୋଗ ଥିଲା, ଯାହାକି ଆଜି ଏ ଫଳାଫଳ ଆଜି ଆମେ ଘୋଷଣା କରିବୁ। ତ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଯେଉଁ ମଧ୍ୟମା SOSC ପରୀକ୍ଷାରେ, ଆମର ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିଥିଲେ 5,10,779 ଜଣ ଏବଂ ସେଥିରେ ପରୀକ୍ଷା ଆପିୟର କରିଥିଲେ ଆମର 5,02,417। ସେହିଭଳି ସେଥିରେ ପରୀକ୍ଷାରେ ଚଳିତ ବର୍ଷ ପାସ୍ କରିଛନ୍ତି 4,84,863 ଏବଂ ପାସ୍ ପରସେଣ୍ଟେଜ ହେଲା 94.93%। ଏବଂ ସେଥିରେ ଆମର ବଏଜ୍ ପାସ୍ କରିଛନ୍ତି 2,40,251 ଜଣ, ଯାହାକି 94% ଅଟେ। ଏବଂ ଝିଅ ପିଲା ସେମାନେ ପାସ୍ କରିଛନ୍ତି 2,44,612, ତାର ପ୍ରତିଶତ ହେଲା 96%। ସେଇଭଳି ଆମେ A1ରେ ଯେଉଁଠି 90%ରୁ ଅଧିକା ମାର୍କ ରଖି 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଇଭଳି ଭାବରେ A2ରେ 1200 12,200 ଜଣ A2ରେ ପାସ୍ କରିଛନ୍ତି ଏବଂ B1ରେ 38,831 ଜଣ ପାସ୍ କରିଛନ୍ତି ଏବଂ B2ରେ 84,971 ଜଣ ପାସ୍ କରିଛନ୍ତି ଏବଂ ସିରେ 1,33,822 ଜଣ ପାସ୍ କରିଛନ୍ତି। ଏଇଭଳି ଭାବରେ ଆମର ଛାତ୍ରଛାତ୍ରୀମାନେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଯଦି ଡିରେ 1,46,154 ଜଣ ଏବଂ ଇ ଗ୍ରେଡ଼ରେ ପାସ୍ କରିଛନ୍ତି 67,013 ଜଣ ଇରେ ପାସ୍ କରିଛନ୍ତି। ଆମର ଟୋଟାଲ ପାସ୍ କରିଛନ୍ତି 4,84,863 ଜଣ ଏବଂ କୌଣସି ସ୍କୁଲରେ ଜିରୋ ରିଜଲ୍ଟ ହେଇନାହିଁ, ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି।
ଏବଂ ଆମର ଯେଉଁଠି 100% ରିଜଲ୍ଟ ହେଇଥିବା ସ୍କୁଲ ହେଲା 3273।